ଜଣେ କେହି କାନକୁହା କହିଲା, ହେ ଦଶାନନ, ତୁମେ ସମସ୍ତଙ୍କୁ ଜିତିଛ, ହେଲେ ଜଣକୁ ଜିତିନାହଁ। ସିଏ ହେଉଛନ୍ତି ମର୍କଟମାନଙ୍କର ରାଜା ବାଳି। ତୁମେ ଯଦି ତାକୁ ଜିତିଯିବ, ତାହେଲେ ବିଶ୍ୱରେ ତୁମେ ବିଜୟର ବାନାକୁ ଉଡ଼େଇ ପାରିବ। ଅତଏବ ତୁମେ ତାଙ୍କ ସହିତ ଯୁଦ୍ଧ କର। ମୋ ମନ ବୁଝିଲା ନାହିଁ। ବୀର ସନ୍ତାନ ମୁଁ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଉପାୟ କଲି, କେମିତି ମୁଁ ବାଳିକୁ ପରାଜିତ କରି ବିଜୟ ହାସଲ କରିବି। ବାଳି ସାତ ସମୁଦ୍ରରେ ତର୍ପଣ କରେ। ଆମେମାନେ ପ୍ରାତଃ ସମୟରୁ ଉଠିବା ପାଇଁ ଆମମାନଙ୍କୁ କଷ୍ଟ ହୁଏ। ଠିକ୍ ସମୟରେ ଆମେ ସ୍ନାନ କରେ ନାହିଁ। ହେ ସଜ୍ଜନ ବୃନ୍ଦ, ମହୋଦଧିରେ ସ୍ନାନ କଲେ ହଜାର ଗୁଣା ପୁଣ୍ୟ, ନଦୀରେ ସ୍ନାନ କଲେ 100 ଗୁଣା ପୁଣ୍ୟ, ପୁଷ୍କରିଣୀରେ ସ୍ନାନ କଲେ 10 ଗୁଣା ପୁଣ୍ୟ, ନଳକୂପରେ ସ୍ନାନ କଲେ ପୁଣ୍ୟ ସଂଖ୍ୟା 0। ବୈଜ୍ଞାନିକ ଯୁଗ ଇଏ। ବାଥରୁମ୍ ଅଛି, ସାୱାରକୁ ଲଗେଇ ଦଉଛେ, ସୁ ସୁ ହେଇକି ପାଣି ପଡ଼ୁଛି ଆଜ୍ଞା। ସେଠି ଗାଧେଇଲେ, ସେଠି ସ୍ନାନ କଲେ ପୁଣ୍ୟ ସଂଖ୍ୟା 0 ହେଇଯାଏ। ହେ ଦେବର୍ଷି ନାରଦ, ବାଳି ମହାରାଜ ସାତ ସମୁଦ୍ରରେ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ସାତ ସମୁଦ୍ରରେ ସ୍ନାନ ତର୍ପଣ ଇତ୍ୟାଦି କରନ୍ତି। ମୁଁ ଭାବିଲି ବାଳି ସେପଟକୁ ଚାହିଁଥିବ, ମୁଁ ପଛକଡ଼ୁ ପଳେଇ ଯିବି, ବାଳି ମୋତେ ଦେଖିପାରିବ ନାହିଁ। ମୁଁ ତାକୁ ପାଣି ଭିତରେ ମାଡ଼ି ବସିବି। ସେ ପାଣି ଭିତରେ ମାଡ଼ି ବସିଲା ପରେ ଅଣନିଶ୍ୱାସ ହେଇ ବାଳିର ଜୀବନ ଯିବ। ମୁଁ ବିଜୟର ବାନା ଉଡ଼େଇବି। ଏ କଥା ଚିନ୍ତା କରି ଗଲି। ଯେତେବେଳେ ବାଳି ସ୍ନାନ କରୁଅଛନ୍ତି, ସମୁଦ୍ରରେ ତର୍ପଣ କରୁଅଛନ୍ତି, ସେ ଆରପଟକୁ ଅନେଇ ଅଛନ୍ତି, ମୁଁ ପଛକଡ଼ୁ ପଳେଇଗଲି। ଯେମିତି ପଛକଡ଼ୁ ପଳେଇ ଯାଇଛି, ମର୍କଟ ଜାତି ବହୁତ ଚାଲାଖି ଆଜ୍ଞା। ମୋର ଛାଇଟା ପଡ଼ିଗଲା। ବାଳି ଛାଇଟାକୁ ଦେଖିଦେଲା, ହାତଟାକୁ ବୁଲେଇ ଆଣିଲା। ବୁଲେଇ ଆଣି ମୋତେ ଧରି ପକେଇଲା। ଧରି ପକେଇ କାଖ ଦେଶରେ ଜାକିଦେଲା। କୁଖୌ ସ୍ଥିତୌ ବାଳିନାମ ବାଳି ବାନର ଅପି ରାଘବପି ନିହତମ। ବାଳି ଯେତେବେଳେ କାଖ ଦେଶରେ ଜାକିଦେଲା, ନେଇକି ମୋତେ ଆସିଲା, ସମସ୍ତଙ୍କୁ କହିଦେଲା, କହିଲା, ଦେଖ କେତେ ବଡ଼ ବୀରକୁ କାଖ ଦେଶରେ ଜାକିଛି ଆଜ୍ଞା। ମୋର ମନେ ପଡ଼ୁଛି ଆମ ଜେଜେବାପା ଜେଜେମା ଅମଳର କଥା। ଜେଜେବାପା ଜେଜେମା ମାନେ ଗୋଟେ ଗୋଟେ ପାନ ବଟୁଆ ରଖିଥାନ୍ତି ଆଜ୍ଞା, କାଖ ତଳେ ଜାକିକି ରଖିଥାନ୍ତି। ତାକୁ ଛେଚନ୍ତି, ଗୁଆକୁ ଛେଚନ୍ତି, ମସଲାକୁ ଛେଚନ୍ତି, ସେୟାକୁ ଟିକେ ଟିକେ ଖାଆନ୍ତି, ତାଙ୍କୁ ଭାରି ଆନନ୍ଦ ଲାଗେ। ଯେମିତି ପାନ ବଟୁଆ ଜେଜେବାପା ଜେଜେମା ଅଜା ଆଈ ସେ ସମୟରେ ଯେମିତି ରଖନ୍ତି କାଖ ତଳେ ଜାକିକି, ବାଳି ସେମିତି ଜାକିକିରି ବୁଲିଲା, ସମସ୍ତଙ୍କୁ କହିଦେଲା ଆଜ୍ଞା। ଆମେ ମଧ୍ୟ ବେଳେବେଳେ ସେଇ ପ୍ରକୃତିର ହେଇଯାଉ। କ'ଣ ଗୋଟେ କାମ କରିଦେଲେ ଆମେ 100 ଜଣଙ୍କୁ ନ କହିଲେ ଆମ ରାତିରେ ଆମ ଆଖିକି ନିଦ ହୁଏ ନା। ବାଳି ହେଉଛି ସେଇଭଳିଆ ପ୍ରକୃତିର ବ୍ୟକ୍ତିତ୍ୱ। ହେ ଦେବର୍ଷି, ମୋତେ ନେଲା ତ ନେଲା, ନେଇକି ତାର ଗୋଟିଏ ବାଳକ ଥିଲା, ତାର ଗୋଟିଏ ପୁତ୍ର ଥିଲା, ତା ନାଁଟି ଅଙ୍ଗଦ, ତା ପାଖରେ ପହଞ୍ଚେଇ ଦେଲା। କହିଲା, ବେଟାରେ ଏ ଅଙ୍ଗଦ, ଦେଖିଲୁ ଦେଖିଲୁ କେତେ ସୁନ୍ଦର ଚିତ୍ର ବିଚିତ୍ର, ଏଭଳିଆ ଗୋଟେ ମୁଁ ଆଣିଛି, ତତେ କଣ୍ଢେଇ ଭଳିଆ ଲାଗୁଥିବ। ମୋର ତ ସହଜେ 20ଟା ହାତ, 10ଟା ମୁଣ୍ଡ। ଅଙ୍ଗଦ ଦେଖିକି ବିସ୍ମିତ ହେଲା, ଆନନ୍ଦିତ ହେଲା। କହିଲା, ବାପା, ଦୁନିଆରେ ବହୁତ କଣ୍ଢେଇ ମୁଁ ଦେଖିଛି, ଏମିତିକା ଗୋଟିଏ ଜୀବନ୍ତ ଏଭଳିଆ ଗୋଟେ କଣ୍ଢେଇ ମୁଁ କେବେ ଦେଖିନଥିଲି। ମୋତେ ସେଇଟାକୁ ଦିଅ, ମୁଁ ଖେଳିବି, ମୁଁ ଖେଳି ଖେଳି ମୁଁ ସମୟ କଟେଇବି, ଭାରି ଆନନ୍ଦ ହେବ ଆଜ୍ଞା। ଅଙ୍ଗଦ ମୋତେ ଧରି ପକେଇଲା, ମୋ ପିଠିରେ କେତେଟା 50 କୁଇଣ୍ଟାଲିଆ ବିଧା ଥୋଇଲା, ଏପଟ ସେପଟ ଗଡ଼େଇ ଦେଲା, ଫୁଟବଲ ଭଳି ମୁଁ ଗଡ଼ିଲି। ମୋତେ ନେଇ ଶେଷରେ ବାନ୍ଧି ପକେଇଲା। ବାପା ଯେମିତି ପୁଅ ତାହୁଁ ତାମୁଡ଼ା ଆଜ୍ଞା। ରାବଣ କହିଲେ, ବାଳି ହେଉଛି ଏଇଭଳିଆ ବୀର।